ଚୀନ ନାଗରିକଙ୍କୁ ଭାରତ ଦେବ ଟୁରିଷ୍ଟ ଭିସା। ଜୁଲାଇ 24 ତାରିଖରୁ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ଦିଆଯିବ ବୋଲି ଜଣାପଡ଼ିଛି। ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରୁଥିବାରୁ ଏ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। 2020 ଗଲୱାନ ଘାଟି ସଂଘର୍ଷ ପରଠାରୁ ଚୀନ ନାଗରିକଙ୍କୁ ଭାରତ ଭିସା ଦେବା ବନ୍ଦ କରିଥିଲା। ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତ ଚୀନ ମଧ୍ୟରେ କୂଟନୈତିକ ଓ ବାଣିଜ୍ୟ ସମ୍ପର୍କ ଏକ ପ୍ରକାର ଛିନ୍ନ ହୋଇଥିଲା। ତେବେ କୋଭିଡ ମହାମାରୀ କଟକଣା ହଟିବା ପରେ ଚୀନ ଭାରତୀୟ ଛାତ୍ରଛାତ୍ରୀ ଏବଂ ବ୍ୟବସାୟୀଙ୍କୁ ଭିସା ଦେବା ଆରମ୍ଭ କରିଥିଲା। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ କରିବାକୁ ଉଦ୍ୟମ ହେଉଥିବା ବେଳେ ଭାରତ ସରକାରଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛି ଚୀନ। 2024 ମସିହା ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବାକୁ ମତାମତ ସହମତ ହୋଇଥିଲେ। ଦୁଇ ନେତା ପ୍ରସ୍ତୁତ କରିଥିବା ରୋଡମ୍ୟାପ୍ ଅନୁସାରେ ଅନେକ ସମସ୍ୟାର ସମାଧାନ ପାଇଁ ଆଲୋଚନା ଜାରି ରହିଛି। ନିକଟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ବେଜିଂରେ ଆୟୋଜିତ ଏସ୍ସିଓ ବୈଦେଶିକ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏ ଗସ୍ତ ବେଳେ ଜୟଶଙ୍କର ଚୀନ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ।